2024ରେ ଥିଲେ 9, କିନ୍ତୁ 2026ରେ ଏବେ ଅଛନ୍ତି 5 ଜଣ। ଆମେ କହୁଛୁ ବିଜେଡ଼ିର ରାଜ୍ୟସଭା ସଦସ୍ୟଙ୍କ କଥା। ଯଦିଓ 5 ଜଣ ସଂଖ୍ୟା ଅଛନ୍ତି, କିନ୍ତୁ ଫୁଲ୍ ଦମ୍ରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କାରଣ ଆଗାମୀ ଜୁଲାଇ 20ରୁ ଅଗଷ୍ଟ 13 ପର୍ଯ୍ୟନ୍ତ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏଥିପାଇଁ ନବୀନ ନିବାସରେ ଆଜି ଆସିଥିଲେ ବିଜେଡ଼ିର ସୁପ୍ରିମୋ ନବୀନ ବାବୁଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡ଼ିର ରାଜ୍ୟସଭା ସାଂସଦମାନେ ଏବଂ ଯାହା ରଣନୀତି ପ୍ରସ୍ତୁତ କରୁଛନ୍ତି, କିଭଳି ଓଡ଼ିଶାର ସ୍ୱାର୍ଥ ଏବଂ ଲୋକମାନଙ୍କର ସ୍ୱାର୍ଥକୁ କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପିତ କରାଯିବ, ଓଡ଼ିଶାର ହକ୍ ଆଦାୟ କରାଯିବ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। କ'ଣ ସବୁ ପ୍ରସଙ୍ଗ ଉଠାଯିବ ଦିଲ୍ଲୀ ଦରବାରରେ, ସେ ନେଇ ମଧ୍ୟ ଗୋଟେ ଲମ୍ବା ତାଲିକା ପ୍ରସ୍ତୁତ ରହିଛି। ଯଦି ମୁଖ୍ୟାଂଶର କଥା କହିବା, ଯାହା ମାନସ ମଙ୍ଗରାଜ ସୂଚନା ଦେଇଛନ୍ତି, ତେବେ ବର୍ତ୍ତମାନ ଯାହା ଓଡ଼ିଶାରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ଯେ ପାଠ୍ୟପୁସ୍ତକରେ ଥିବା ଭୁଲ ଗୁଡ଼ିକ ଏବଂ ତାହା ସହିତ ଦରଦାମକୁ ନେଇ ଯେଉଁ ଲୋକମାନଙ୍କ ମନରେ ଅସନ୍ତୋଷ ରହିଛି, ତାହା ସହିତ କୋଇଲା ଆଜି ପର୍ଯ୍ୟନ୍ତ ଯେଉଁ ରୟାଲ୍ଟି ରିଭିଜନ ହୋଇନପାରି ରହିଯାଇଛି, ସେ ସମ୍ପର୍କରେ ମଧ୍ୟ କେନ୍ଦ୍ର ନିକଟରେ ଉପସ୍ଥାପିତ କରାଯିବ। ଏଇଭଳି ଭାବରେ ଓଡ଼ିଶାର ଯେତକ ସ୍ୱାର୍ଥ ସମ୍ବଳିତ ରହିଛି ପ୍ରସଙ୍ଗ, ସେ ସବୁକୁ ଦିଲ୍ଲୀ ଦରବାରରେ ନିଜର ହକ୍ ଆଦାୟ ପାଇଁ ଉପସ୍ଥାପିତ କରାଯିବ ବୋଲି ମାନସ ମଙ୍ଗରାଜ ସୂଚନା ଦେଇଛନ୍ତି। ଏବଂ ଅନ୍ୟାନ୍ୟ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପ୍ରସଙ୍ଗ ରହିଛି, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି ମାନସ ମଙ୍ଗରାଜ। ଦେଖନ୍ତୁ କ'ଣ କହୁଛନ୍ତି।
Text book large scale errors in text book printing, ସେଇଟା ଆମର ମଧ୍ୟ ମୁଖ୍ୟ ମୁଦ୍ଦା ରହିବ। ଆପଣ ଜାଣିଛନ୍ତି, 1672ରୁ ଉର୍ଦ୍ଧ୍ୱ ଗ୍ରାମାଟିକାଲ ମିଷ୍ଟେକ୍ ରହିଛି ଏବଂ ସେଥିରେ ମଧ୍ୟ 40 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ସରକାର ପ୍ରଥମେ ଅତ୍ୟନ୍ତ ହାଲକା ଭାବରେ ଏହାକୁ ନେଲେ। ତାପରେ ଗୋଟେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କଲେ ଏବଂ ଜଣେ ଦୁଇ ଜଣଙ୍କୁ, କାହା ତିନି ଜଣଙ୍କୁ କାହାକୁ ସସ୍ପେଣ୍ଡ କରିକି ଚୁପ୍ ବସିଲେ। କିନ୍ତୁ ସ୍ୱର ଯେତେବେଳେ, ବିରୋଧୀଙ୍କ ସ୍ୱର, ତା ସହିତ ଜନସାଧାରଣଙ୍କ ସ୍ୱର ଯେତେବେଳେ ତୀବ୍ର ହେଲା, ତାପରେ ଏବେ 2 ଦିନ ହେଲା କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ଅର୍ଡ଼ର କରିଛନ୍ତି। କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ଆଗରୁ କାହିଁ ନହେଲା? ତେଣୁ ଆମେ ଡିମାଣ୍ଡ କରୁଛୁ, ତା ଉପରେ ଯିଏ ପ୍ରକୃତ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆମର ଶାସନର ମୁଖ୍ୟ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି। ଠିକ୍ ଅଛି, ଷଡ଼ଯନ୍ତ୍ର ଯଦି ହେଇଛି, କିଏ ଷଡ଼ଯନ୍ତ୍ର କରିଛି? ଷଡ଼ଯନ୍ତ୍ରକାରୀ କାହିଁ ଧରୁନାହାନ୍ତି? ନିଜେ ଶାସନରେ ଅଛନ୍ତି, ଷଡ଼ଯନ୍ତ୍ର କିଏ କରିଛି? ତେଣୁ ତୁରନ୍ତ ସେଇଟା ଷଡ଼ଯନ୍ତ୍ରକାରୀକି ଧରାଯାଉ ଏବଂ ତୁରନ୍ତ ୟା ବିରୁଦ୍ଧରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଏଇଟା ହେଉଛି ଗୋଟେ ଅକ୍ଷମଣୀୟ ଅପରାଧ କରିଛନ୍ତି ସରକାର। 1600, ମୁଁ ଯାହା ହିସାବ କରୁଥିଲି, 1600ରୁ ଉର୍ଦ୍ଧ୍ୱ ଗ୍ରାମାଟିକାଲ ମିଷ୍ଟେକ୍ ଅଛି। ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ନୂଆ ବହି ଦେବୁ, ସେ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ନାହିଁ, ଆଉ ସେଇ ବହିକି ଶିକ୍ଷକମାନେ ଆଡ଼ଜଷ୍ଟ ତାକୁ ଚଳେଇକି ପଢ଼େଇ ଦେବେ। ତେଣୁ କେଉଁ କଥାଟା ଠିକ୍ ସେଇଟା ଆମେ ଜାଣିପାରୁନୁ। ତେଣୁ ୟା ଉପରେ ମଧ୍ୟ ଆମେ ଜୋରଦାର ମତ ରଖିବୁ। ଏଇଟା ଗୋଟେ ବର୍ତ୍ତମାନ ଆଉ ରାଜ୍ୟବ୍ୟାପୀ ଇସ୍ୟୁ ନାହିଁ, ଏଇଟା ଗୋଟେ ଦେଶବ୍ୟାପୀ ଇସ୍ୟୁ ହେଲାଣି। ତା ଉପରେ ଆମର ସାଂସଦମାନେ ପାର୍ଲାମେଣ୍ଟରେ ଜୋରଦାର ମତ ରଖିବେ। Thank you.